ସିନେମା ମୋ ପାଇଁ ପେସା ନୁହଁ, ସିନେମା ହେଲା ମୋ ପାଇଁ ନିଶା। ସୋ ତେଣୁକରି ସିନେମାଟା କରାହେଲା, ସେଇଟା ହେଲା ପ୍ରାଇମେରୀ ରିଜନ୍। ନହେଲେ ପଇସା ଇନଭେଷ୍ଟ କରିବା ପାଇଁ ଆମର କନଭେନ୍ସନାଲ୍ ବିଜନେସ୍ ସୋର୍ସେସ୍ ଅଛି, ଯେଉଁଟାକି ଇନଭେଷ୍ଟ କଲେ ହାୟର ରିଟର୍ଣ୍ଣସ୍ ରହିବ। ଏଇଟା ଗୋଟେ ନିଜର ନିଶା, ଆଉ ନିଜର ଯେବେ ସ୍ୱପ୍ନଟା ସାକାର ହେଉଛି। ଦଶହରାରେ ସ୍ପେସ୍ ନଥିଲା ଆମ ଫିଲ୍ମ ପାଇଁ। ଦିୱାଲିରେ ଏଗେଇନ୍ ବାଘ ଆସିଗଲେ, ଟାଇଗର ସଲମାନ ଖାନ। ସୋ ହଲ୍ ମିଳିବାନି ସନ୍ଦେହରେ ଥିଲୁ। ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପ୍ରାଇମ୍ ଟାଇମ୍ରେ ରିଲିଜ୍ କରିବାକୁ ଚାହୁଁଛୁ।
ଅନେକ ବର୍ଷ ଧରି ଆମ ଓଡ଼ିଶାରେ ଗୋଟେ ଟାଇଟେଲ୍ ହଉ କିମ୍ବା ତାକୁ କହିପାରିବେ ଗୋଟେ ୱାର୍ଡ଼ କିମ୍ବା ଗୋଟେ ସେଣ୍ଟେନ୍ସ ବହୁତ ଭାଇରାଲ୍ ହେଇଥିଲା, ଆପଣମାନେ ଖୁସି ତ? ଏଇ ଯେଉଁ ଜିନିଷଟାକୁ ନେଇ ବହୁତ କମେଡ଼ି କଣ୍ଟେଣ୍ଟ ହଉ କିମ୍ବା ବହୁତ ୟୁଟ୍ୟୁବର୍ସ ମାନେ ହଉ, ସମସ୍ତଙ୍କ ମୁହଁରେ ଗୋଟିଏ ଲାଇନ୍ ଥିଲା, ଆପଣମାନେ ଖୁସି ତ? କିନ୍ତୁ ଆପଣ ଭାବିଛନ୍ତି ଏଇ ଟାଇଟେଲ୍କୁ ନେଇ ଗୋଟେ ଫିଲ୍ମ ମଧ୍ୟ ଆସୁଛି, ଯାହା ନାଁ ହେଉଛି ଆପଣମାନେ ଖୁସି ତ? ବାକି ଏ ଫିଲ୍ମ ଆପଣମାନଙ୍କୁ କେତେ ଖୁସି କରିବ, ସେଇ ବିଷୟରେ ଆମ ସହିତ କଥା ହେବା ପାଇଁ ଯୋଡ଼ିଛନ୍ତି ନନ୍ଦିକି ଗଙ୍ଗାଧର ରେଡ୍ଡି ସାର୍, ଯିଏକି ଏ ଫିଲ୍ମଟିକୁ ଆପଣଙ୍କ ପାଖକୁ ନେଇକି ଆସୁଛନ୍ତି ବହୁତ ଜଲ୍ଦି। ଆସନ୍ତୁ କଥା ହେବା ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ବଢ଼ିଆ ଅଛି, ଖୁସିରେ ଅଛି।
ସାର୍, ଯଦି ଫିଲ୍ମ କଥା କହିବା, ଫାର୍ଷ୍ଟ ରଜରେ ରିଲିଜ୍ ହେବ ବୋଲି ଆସିଥିଲା, ତାପରେ ଗଣେଶ ପୂଜା, ତାପରେ ବହୁତ ସାରା ପରେ ଦିୱାଲି ପରେ ଆପଣ ରିଲିଜ୍ କରିବେ ବୋଲି ଭାବିଛନ୍ତି। କାହିଁକି ଏତେ ଲେଟ୍ କ'ଣ ପାଇଁ ହେଲା ସାର୍?
ଏଇଟା ଗୋଟେ ବହୁତ ମାନେ ଭଲ ପ୍ରଶ୍ନଟେ ପଚାରିଲେ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିଟା ଛୋଟ ଇଣ୍ଡଷ୍ଟ୍ରି, ଆଉ ସେଇଟାରେ ନିହାତି ଆପଣ ଠିକ୍ କଥା କହିଲେ, ପର୍ବପର୍ବାଣୀରେ ଟିକେ ଭିଜିଟର୍ସ ଅଧିକା ଥାଆନ୍ତି। କିନ୍ତୁ ଭିଜିଟର୍ସ ଅଧିକା ଥିବାବେଳେ ଯେବେ ଆମର ସିନେମା ଗୁଡ଼ା ବେଶୀ ହେଇଯିବ, ତାହେଲେ ସବୁ ସିନେମା ସଫର କରିବେ। ସ୍ପେସିଆଲି ଆମର ସୁଟିଂ ରଜ ସୁଦ୍ଧା ସରିଯାଇଥିଲା, ଲାଗି ପଡ଼ିଥିଲେ ଆମେ ରଜ ସୁଦ୍ଧା ଫିଲ୍ମଟା ରିଲିଜ୍ କରେଇ ବି ପାରିଥାନ୍ତୁ। କିନ୍ତୁ ଦୁଇଟା ବହୁତ ଭଲ ଫିଲ୍ମ ଆସିଥିଲା ସେ ସମୟରେ, ଗୁଡୁ ଗ୍ୟାଙ୍ଗଷ୍ଟାର, ଲଭ୍ ଇନ୍ ଲଣ୍ଡନ। ତେଣୁକରି ତୃତୀୟ ଫିଲ୍ମ ସେ ଭିତରେ ପଶିବା ମାନେ ଏଗେନ୍ ସମସ୍ତଙ୍କର ମାର୍କେଟ ସେୟାର ବ୍ରେକ୍ କରିଥାନ୍ତା। ତେଣୁକରି ଆମେ ପ୍ରଡ୍ୟୁସର ମାନେ ଡିସ୍କସ୍ କରିଥିଲୁ। ମୁଁ ସ୍ପେସିଆଲି ପ୍ରୀତମଙ୍କ ସହିତ ଡିସ୍କସ୍ କରିଥିଲି, ତାଙ୍କ ସିନେମା ବି ଦେଖିଥିଲି ଆଗରୁ, ମିନ୍ସ ତା ବିଷୟରେ ସବୁ ଇନଭଲ୍ଭ ହେଇଥିଲି। ତେଣୁକରି ଡିସାଇଡ଼୍ କଲି ଯେ ଆମେ ରଜକୁ ଯିବାନି। ତାପରେ ପ୍ରତି ପର୍ବପର୍ବାଣିରେ ସେଇଆ ହେଲା। ଦଶହରା ପ୍ଲାନିଂ ବି ଥିଲା, ବଟ୍ ଦଶହରାରେ ଏଗେନ୍ ସେମ୍, ସେଇ ପ୍ରୀତମ ବାବୁଙ୍କର ସେକେଣ୍ଡ ସିନେମା ଆସିଲା କଟକ ଶେଷରୁ ଆରମ୍ଭ, ଆଉ ଆସିଲା ମାଲ୍ୟଗିରି, and then the third movie ଆମର ରାମ। ଏ ଭିତରେ ଏଗେନ୍ ଫୋର୍ଥ ମୁଭିର ସ୍ପେସ୍ ନଥିଲା। ଇଭେନ୍ ଥ୍ରୀ ମୁଭି ବି ମୁଁ ଭାବୁଛି ଦୁଇଟା ମୁଭି ଯାଏଁ ଗୋଟେ ବଡ଼ ପର୍ବପର୍ବାଣିରେ ଅବଜର୍ଭ କରିପାରିବେ, ଥାର୍ଡ଼ ଫିଲ୍ମ ପାଇଁ ସ୍ପେସ୍ ନାହିଁ। ଆମେ ଏଇଆ କହିପାରିବା ରଜଟା maybe is a purely Odisha festival, କିନ୍ତୁ ଆପଣ ଯେବେ ଦଶହରାକୁ ଆସୁଛନ୍ତି, this is not only Odisha festival, this is also India's festival. ବଡ଼ ହିନ୍ଦୀ ବ୍ଲକ୍ ବୁଷ୍ଟର ବି ଆସିଲା, ସାଉଥ୍ ଇଣ୍ଡିଆନ୍ ଫିଲ୍ମ ବି ରିଲିଜ୍ ହେଲା। ତେଣୁକରି ଦଶହରାରେ ସ୍ପେସ୍ ନଥିଲା ଆମ ଫିଲ୍ମ ପାଇଁ। ଦିୱାଲିରେ ଏଗେଇନ୍ ବାଘ ଆସିଗଲେ, ଟାଇଗର ସଲମାନ ଖାନ। ସୋ ହଲ୍ ମିଳିବାନି ସନ୍ଦେହରେ ଥିଲୁ। ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପ୍ରାଇମ୍ ଟାଇମ୍ରେ ରିଲିଜ୍ କରିବାକୁ ଚାହୁଁଛୁ। ତେଣୁକରି ଏଇଭଳି ଗୋଟେ ସୁଇଟେବୁଲ୍ ଟାଇମ୍ ନେଲୁ, ଯେଉଁଟାରେ କି ଆମ ସିନେମାଟା ଆଉ କୌଣସି ଓଡ଼ିଆ ସିନେମାକୁ ଏଫେକ୍ଟ କରିବନି, ଏବଂ ବିପରୀତଟା ବି ଠିକ୍, ଆଉ କୌଣସି ଭଲ ଓଡ଼ିଆ ସିନେମା ଆସିଲେ ଆମ ସିନେମାର ମାର୍କେଟକୁ ଏଫେକ୍ଟ କରିବନି। ଏହାକୁ ଦୃଷ୍ଟି ଆଗରେ ରଖି ସବୁ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଆଉ ସବୁ ପ୍ରଡ୍ୟୁସରମାନଙ୍କୁ ସାଥିରେ ନେଇକି ଆମେ ଏଇଭଳି ଟାଇମ୍ରେ ରିଲିଜ୍ କଲୁ, ଯେଉଁ ଟାଇମ୍ରେ କି ଆଉ କେହି ନଥିଲେ ଆସିବା ପାଇଁ। ତେଣୁକରି ଆମେ ଆସୁଛୁ।
ଆଚ୍ଛା ସାର୍, ଗୋଟେ ପ୍ରଶ୍ନ ଥିଲା। ଓଡ଼ିଶାରେ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ପ୍ରଡ୍ୟୁସର୍ସ ମାନଙ୍କର ଯେଉଁ ଜିନିଷଟା ଚାଲିଛି, ଠିକ୍ ଭାବରେ ପଇସା ପାଇପାରୁନାହାନ୍ତି, ଇନଭେଷ୍ଟ ତ କରିଦେଉଛନ୍ତି, ସେତିକି ତାଙ୍କୁ ମିଳିପାରୁନି। ଭଲ ଭଲ ଫିଲ୍ମ ଆଣୁଛନ୍ତି କିନ୍ତୁ ତାଙ୍କୁ କିଛି ଲାଭ ହେଉନି। ଦୁଇ ତିନିଟା ଆସୋସିଏସନ୍ ବି ଅଛି। ତ ଆପଣ କାହିଁକି ଭାବିଲେ ଯେ ଗୋଟେ ଫିଲ୍ମକୁ ଆମେ ଓଡ଼ିଆ ଥିଏଟରରେ ରିଲିଜ୍ କରିବା? ଆପଣଙ୍କୁ ଭୟ ଲାଗିଲା କି ଯେ ରିଲିଜ୍ କଲେ ମୋର କିଛି ଲସ୍ ହେବ କି? କ'ଣ ପାଇଁ ମାନେ ରିଲିଜ୍ କଲେ ଓଡ଼ିଆ?
ନାଇଁ, ଶୁଣନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସିନେମା ମୋ ପାଇଁ ପେସା ନୁହଁ, ସିନେମା ହେଲା ମୋ ପାଇଁ ନିଶା। ସୋ ତେଣୁକରି ସିନେମାଟା କରାହେଲା, ସେଇଟା ହେଲା ପ୍ରାଇମେରୀ ରିଜନ୍। ନହେଲେ ପଇସା ଇନଭେଷ୍ଟ କରିବା ପାଇଁ ଆମର କନଭେନ୍ସନାଲ୍ ବିଜନେସ୍ ସୋର୍ସେସ୍ ଅଛି, ଯେଉଁଟାକି ଇନଭେଷ୍ଟ କଲେ ହାୟର ରିଟର୍ଣ୍ଣସ୍ ରହିବ। ଏଇଟା ଗୋଟେ ନିଜର ନିଶା, ଆଉ ନିଜର ଯେବେ ସ୍ୱପ୍ନଟା ସାକାର ହେଉଛି, ଅନ୍ୟ ଗୁଡ଼ାଏ କଳାକାରମାନଙ୍କର, ଅନ୍ୟ ଗୁଡ଼ାଏ ଟେକ୍ନିସିଆନ୍ ମାନଙ୍କର ସ୍ୱପ୍ନ ବି କଳାକାର ହେଉଛି। ଯେଭଳି ଆମ ସିନେମାରେ ଆପଣ ଦେଖିବେ, ବହୁତ ଜଣ ଏଇଭଳିଆ ସ୍କିଲ୍ଡ ଲୋକ ଅଛନ୍ତି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ବଡ଼ ପର୍ଦ୍ଦାକୁ ଗୋଟେ ବଡ଼ ରୋଲ୍ରେ ଆସିଛନ୍ତି। ତେଣୁକରି ଏଇଆ ମୁଁ କହିବିନି ଯେ ଏଇ ସିନେମା କରିବା ଦ୍ୱାରା ମୋର ହିଁ ସ୍ୱପ୍ନଟା ସାକାର ହେଲା, ବଟ୍ ଆମେ ଗୁଡ଼ାଏ କଳାକାର ଯେଉଁମାନଙ୍କର ପୋଟେନ୍ସିଆଲ୍ ଅଛି, ବିଗ୍ ସ୍କ୍ରିନ୍ରେ ବିଗ୍ କରିବାର କ୍ଷମତା ଅଛି, ସେମାନଙ୍କୁ ବି ଆଣିଲୁ। ତେଣୁକରି ଲାଭ କ୍ଷତିର ଅବଶ୍ୟ ହିସାବ ରଖିଛୁ, କିନ୍ତୁ ସେଇଟା ହିଁ ଗୋଟେ ଗୋଲ୍ ନାହିଁ ଯେ ମୁଁ ପ୍ରଫିଟ୍ କରିବା ପାଇଁ ହିଁ କରୁଛି। ଏଇଟାରେ ପ୍ରଫିଟ୍ ନହେଲେ ବି ଚଳିବ କି ନୋ ଲସ୍ ନୋ ପ୍ରଫିଟ୍ ହେଲେ ବି ଚଳିବ, କିନ୍ତୁ ଗୋଟେ ଭଲ ସିନେମାଟେ ଦର୍ଶକମାନଙ୍କ ସାମ୍ନାକୁ ଯାଉ ଆଉ ବହୁତ ଜଣ ପ୍ରତିଭାବାନ କଳାକାର ସେମାନେ ବି ଲୋକଲୋଚନକୁ ଆସନ୍ତୁ ବିଗ୍ ସ୍କ୍ରିନ୍ରେ, ସେୟା ହିଁ ଉଦ୍ଦେଶ୍ୟ ଥିଲା। ଆଉ ଅନେକାଂଶରେ ଆମେ ପୁରା ଟିମ୍ଟା ସଫଳ ହେଇଛୁ।
ସାର୍, ଆପଣଙ୍କର ଗୋଟେ ମୁଭି ଥିଲା ଚାମ୍ପିୟନ, ଯେଉଁଥିରେ ଅର୍ଚ୍ଚିତାଙ୍କୁ ଦେଖିବାକୁ ମିଳିଥିଲା। ଭଲ ବଜେଟ୍ର ଫିଲ୍ମ ଥିଲା, ବହୁତ ବଢ଼ିଆ କାଷ୍ଟକୁ ନେଇକି ମଧ୍ୟ ଆପଣ ଫିଲ୍ମ କରିଥିଲେ। ଆଉ ଯଦି ଦେଖିବା ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି କଥା, ସେଇମାନଙ୍କୁ ହିଁ ଲୋକମାନେ ଜାଣନ୍ତି, ଯେମିତିକି ଅର୍ଚ୍ଚିତା, ସବ୍ୟସାଚୀ, ଅନୁଭବ, ଏମାନଙ୍କୁ ସମସ୍ତଙ୍କୁ ନେଇ ଜାଣନ୍ତି। ଆପଣ କାହିଁକି ଭାବିଲେ ଯେ ଗୋଟେ ଏତେ ଭଲ ଫିଲ୍ମଟାକୁ ନ୍ୟୁ କମର୍ମାନଙ୍କୁ ଦେବା ପାଇଁ, ଯେମିତିକି ଦୀପା ମିଶ୍ର ହୁଅନ୍ତୁ, ମହାପ୍ରସାଦ ହୁଅନ୍ତୁ, ତ କାହିଁକି ଭାବିଲେ ଯେ ତାଙ୍କୁ ନେଇକି ଗୋଟେ ଫିଲ୍ମ କଲେ ଓଡ଼ିଆ ଦର୍ଶକ ଦେଖିବା ପାଇଁ ଆସିବେ?
ନାଇଁ, ବେସିକାଲି ଆପଣଙ୍କର ସିନେମାଟା ଦୁଇ ପ୍ରକାର ବନେ। ଯେଉଁ ସୁପର ଷ୍ଟାରଡମ୍ ଏଜ୍ ଥିଲା, ସେଇଟା ଧୀରେ ଧୀରେ ଯାଉଛି। ଏବେ କଣ୍ଟେଣ୍ଟ ବେସ୍ଡ ଜିନିଷ ଗୁଡ଼ା ଆସୁଛି। ସୋ ସୁପର ଷ୍ଟାରଡମ୍ ସେବେ ଥିଲା ଯେବେ କି ଗୋଟେ ସୁପରଷ୍ଟାରକୁ ଆପଣ ଛିଡ଼ା କରାଇଲେ ସେଇଟା ଷ୍ଟୋରି ଯାହା ହେଉନା କାହିଁକି ହିଟ୍ ହିଁ ହେବ। ଆଉ ସେଇଟାରେ ଗୁଡ଼ାଏ ଅନରିଅଲିଷ୍ଟିକ୍ ଥିଙ୍ଗ ବି ରହୁଥିଲା। ଗୋଟେ ଲୋକ ଆସି 20-30 ଜଣ ଲୋକଙ୍କୁ ସହିତ ଫାଇଟିଂ କରି ତା ଦେହରେ ସ୍କ୍ରାଚ୍ ବି ଲାଗୁନଥିଲା। ଏବେ କଣ୍ଟେଣ୍ଟ ବେସ୍ଡ ସିନେମା ଆସିଗଲାଣି। ତେଣୁକରି ଯଦି କଣ୍ଟେଣ୍ଟ ବେସ୍ଡ ସିନେମା ଭଲରେ କରାହେଉଛି, ମୌଳିକ କାହାଣୀ ଉପରେ ଫୋକସ୍ ଦିଆଯାଉଛି, ତାହେଲେ ସିନେମା ନିହାତି ଚାଲିବ ଆଉ ଲୋକମାନଙ୍କ ଦ୍ୱାରା ଆଦୃତ ହେବ। ଓଡ଼ିଶାରେ ରିସେଣ୍ଟଲି ଏହା ପ୍ରମାଣିତ ହୋଇସାରିଛି। ଆପଣ ଦେଖନ୍ତୁ, ବିଗ୍ ଷ୍ଟାର ନଥିବା ଫିଲ୍ମ ଗୁଡ଼ାଏ ମଧ୍ୟ ହିଟ୍ ହେଇଛି। ଆମର ପରଫେକ୍ଟ ଏକ୍ଜାମ୍ପଲ୍ ହେଲା ପ୍ରତୀକ୍ଷା। ସୋ ମୁଁ ଏଇଆ ଭାବୁନି ଯେ ବିଗ୍ ଷ୍ଟାରଙ୍କୁ ନେବାଟା ନିହାତି ଜରୁରୀ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ମୁଁ ଯେଭଳି କହିଲି, ମୁଁ ଯେବେ ୟଙ୍ଗ ଥିଲି, ମୁଁ ନିଜେ ଗୋଟେ କଳାକାର ହିସାବରେ ବହୁତ ଚେଷ୍ଟା କରିଥିଲି ନିଜେ କିଛି ମୋ ଆକ୍ଟିଂ ସ୍ୱପ୍ନଟା ସାକାର କରିବା ପାଇଁ। ମୁଁ ସେଇଟା ପାଇନଥିଲି। ମୁଁ ଏବେ ଆପଣ ଯେଉଁ କହିଲେ ନା ଇଏ ନ୍ୟୁ କମର୍, ସେମାନଙ୍କ ଭିତରେ ମୁଁ ନିଜକୁ ଦେଖୁଛି। ତେଣୁକରି ମୋତେ ସିନା କିଏ ଚାନ୍ସ ଦେଲେନି, କିନ୍ତୁ ମୁଁ ତ ମୋ ପ୍ରତି ଯାହା ଇନଜଷ୍ଟିସ୍ ହେଲା, ସେଇଟା ଅନ୍ୟ କିଛି ଜଣ କଳାକାରମାନଙ୍କୁ ସେଇଟା ହେବାକୁ ଦେବିନି। ତେଣୁକରି ମୁଁ ତାଙ୍କୁ ଗୋଟେ ଷ୍ଟାର୍ଟିଂ ପ୍ଲାଟଫର୍ମ ଗୋଟେ ଭଲ ମୁଭି ଜରିଆରେ ଦେବାକୁ ଚାହିଁଲି ଆଉ ଦେଲି।
ଦର୍ଶକମାନେ ବାୟାସ୍ଡ ହେଇଗଲେଣି କି ସେଇମାନଙ୍କ ଉପରେ ଯେ ନ୍ୟୁ କମର୍ମାନଙ୍କୁ ସେ ଦେଖିବାକୁ ଚାହୁଁନାହାନ୍ତି? କାହିଁକିନା ଆମେ ଯଦି ଲିଡ୍ କ୍ୟାରେକ୍ଟର୍ସ ମାନଙ୍କୁ ଦେଖିବା, ସେ ହେଉଛନ୍ତି ଗୋଟେ ଫିଲ୍ମର ଫେସ୍, ତାଙ୍କର ପୋଷ୍ଟର ଲଗାଯାଏ ଆଉ ତାଙ୍କୁ ଦେଖିକି ହିଁ ଲୋକ ଫିଲ୍ମ ଦେଖିବା ପାଇଁ ଯାଆନ୍ତି। ତ ସେଇମାନେ ହିଁ ଲୋକମାନେ ବିଶେଷ କରି ସେଇମାନଙ୍କ ଆଡ଼କୁ ଟିକେ ବେଶୀ ଢଳି ଯାଉଛନ୍ତି କି, ଆଉ ଏଇମାନେ ସେତିକି ଦୃଷ୍ଟିକୋଣକୁ ଆସିପାରୁନାହାନ୍ତି କି ଲୋକ?
ସିଏ ନିହାତି ରହିବ। ଷ୍ଟାର ଭ୍ୟାଲ୍ୟୁକୁ ଆପଣ କେବେ ଡିନାଇ କରିପାରିବେନି। କିନ୍ତୁ ସମସ୍ତେ ଯଦି ସେଇ ଷ୍ଟାର ଭ୍ୟାଲ୍ୟୁକୁ ଯିବା, ନୂଆ କଳାକାରମାନେ କେମିତି ଆସିବେ? ଆପଣ ଫେଜ୍ଡ ମ୍ୟାନରରେ ନୂଆ କଳାକାରମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ। ନହେଲେ ଏଇଭଳିଆ ଗୋଟେ ଜାମାନା ଆସିବ, ଏବେର ଏକ୍ଜିଷ୍ଟିଂ ସୁପରଷ୍ଟାର ସେମାନେ ଯେବେ ଏଜିଂ ହେଇକି ଆସୁଛନ୍ତି, ଆପଣଙ୍କର ସେ ଗ୍ୟାପ୍ ଫିଲ୍ଅପ୍ କରିବା ପାଇଁ ଆଉ ଲୋକ ନାହାନ୍ତି, ଯେମିତି କ୍ରିକେଟରେ ହୁଏ। ତେଣୁକରି ଗୋଟେ କମ୍ବିନେସନ୍ ରୁହେ। ଯେମିତି ମୁଁ କରିଥିଲି ଚାମ୍ପିୟନ୍, ସେଠାରେ ଆମେ ନେଇଥିଲୁ, ଗୋଟେ ଷ୍ଟାରଙ୍କୁ ନେଇଥିଲୁ ଆଉ ସେଇଟା ସକ୍ସେସଫୁଲ୍ ହେଇଥିଲା। ଦୁଇ ଦୁଇଟା ଷ୍ଟେଟ୍ ଆୱାର୍ଡ଼ ପାଇଥିଲା। ଅର୍ଚ୍ଚିତା ଗୋଟେ ପାଇଥିଲେ ଆଉ ଆମର ଭେରି ପପୁଲାର ମନୋଜ ମିଶ୍ର, ସିଏ ବି ଗୋଟେ ଆୱାର୍ଡ଼ ପାଇଥିଲେ। ତେଣୁକରି ଏଇଆ ନୁହଁ ଯେ ଖାଲି ଷ୍ଟାର ଭ୍ୟାଲ୍ୟୁରେ ଚାଲିବାକୁ ପଡ଼ିବ, ନ୍ୟୁ କମରକୁ ବି ଚାନ୍ସେସ୍ ଦେବାକୁ ପଡ଼ିବ। ଆଉ ନ୍ୟୁ କମରକୁ ଚାନ୍ସେସ୍ ଦେବା ଦ୍ୱାରା ଆମର ସେ ଯେଉଁ ଗ୍ୟାପ୍ ରହୁଛି, ମାନେ ଏଇମାନେ ହିଁ ଆଗକୁ ଯାଇକି ଷ୍ଟାର ହେବେ। ଆପଣ କହୁଛନ୍ତି ବାବୁସାନ, ଅନୁଭବ, ଅରିନ୍ଦମ ଏସବୁ ସୁପରଷ୍ଟାର, ସବ୍ୟସାଚୀ ଯେ ସୁପରଷ୍ଟାର, କିନ୍ତୁ ଏମାନେ ତ କେବେ ନା କେବେ ଗୋଟେ ନ୍ୟୁ ଡେବ୍ୟୁ କରିଥିଲେ। ତେଣୁକରି ମୁଁ ଯେଉଁମାନଙ୍କୁ ବି ଡେବ୍ୟୁ କରିଛି, ମୋର ବିଶ୍ୱାସ ଅଛି ଆଜି ସେମାନେ ଡେବ୍ୟୁ କରିଛନ୍ତି ଆଉ ତାଙ୍କର ଫାଷ୍ଟ ଫିଲ୍ମ ଦର୍ଶକମାନେ ଦେଖିବେ, ଖୁସି ହେବେ ଏବଂ ସେମାନଙ୍କର ଷ୍ଟାର ହେବା ପାଇଁ ରାସ୍ତାଟା ବର୍ତ୍ତମାନ ଖୋଲିଲା। ଅବଶ୍ୟ ଷ୍ଟ୍ରଗଲ୍ ଅଛି, ଷ୍ଟ୍ରଗଲ୍ ସହିତ ସେମାନେ ହାର୍ଡ଼ୱାର୍କ ଆଉ ଠିକ୍ ଜଷ୍ଟିସ୍ ଦେବାକୁ ପଡ଼ିବ। ଦେଲେ ସେ ଦୁଇ ଜଣଙ୍କ ଭିତରେ ପଟେନ୍ସିଆଲ୍ ଏଇଭଳି ଅଛି, ସେମାନେ ଟପ୍କୁ ଯାଇପାରିବେ। କିନ୍ତୁ ଆମେ କମ୍ବିନେସନ୍ ରକ୍ଷା କରିବା ପାଇଁ ଗୁଡ଼ାଏ ଏକ୍ସପିରିଏନ୍ସ ଆଣ୍ଡ ଏକ୍ସପର୍ଟାଇଜ୍ ବି ନେଇଛୁ। ଫର୍ ଏକ୍ଜାମ୍ପଲ୍, ଆମର ଚୌଧୁରୀ ବିକାଶ ଦାସ ସାର୍ ଅଛନ୍ତି ଇମ୍ପୋର୍ଟାଣ୍ଟ ରୋଲ୍ରେ, ଆମର ଜୀବନ ଭାଇ ଅଛନ୍ତି, ଆମର ନଟିଆ ଦ ଭେରି ପପୁଲାର ସ୍ମୃତିରଞ୍ଜନ, ଯେଉଁ ବଡ଼ ପର୍ଦ୍ଦାରେ ତାଙ୍କର ଏଇଟା ଫାଷ୍ଟ ବିଗ୍ ସିନେମା ହେଲେ ବି, ସେଇଭଳି ସୁନୀଲ ବି ଅଛନ୍ତି। ତେଣୁକରି ଆମେ ଗୋଟେ କମ୍ବିନେସନ୍ ନେଇଛୁ।
ତେଣୁ ମୋର ଆଶା ଓ ବିଶ୍ୱାସ ଏ ନିହାତି ଦର୍ଶକମାନଙ୍କୁ ଭଲ ଲାଗିବ, ସ୍ପେଶିଆଲି because ଆମେ କଣ୍ଟେଣ୍ଟ ରଖିଛୁ କମେଡ଼ି। ଆମେ ଏଇଆ ରଖିନୁ ଯେ ହିରୋ ଆସିକି 20 ଜଣଙ୍କୁ ବାଡ଼େଇକି ଉଡ଼େଇ ଦେଉଛି। ଆମେ କଣ୍ଟେଣ୍ଟ ରଖିଛୁ ହିରୋର ଯେଉଁ ପୋଜିସନ୍ ଅଛି, ସେ କ'ଣ କରିବ, ଗୋଟେ ଫସି ଯାଇଛି ଗୋଟେ କସ୍ମକସ ଭିତରେ, ତା ଭିତରୁ କେମିତି ବାହାରୁଛି, ସେ କମେଡ଼ି ସିକ୍ୱେନ୍ସ ତା ପାଇଁ ଏ ରୋଲ୍ଟା ଫିଟ୍। ସେଇ ରୋଲ୍ରେ ଆମେ ବାବୁସାନ କି ଅନୁଭବକୁ କି ସବ୍ୟସାଚୀକୁ କି ଅରିନ୍ଦମକୁ ନେଇକି ଫିଟ୍ କରିପାରିବାନି, because ତାଙ୍କୁ ଦେଖିବାକୁ ହେଲେ ସେଇଭଳି we have to show them that big. ଏଇଟାରେ ଜେନେରାଲ ନେଚର ହେଲା ଗୋଟେ ଡାଉନ୍ ଟୁ ଏର୍ଥ ବୟ, ସେ ଲଭ୍ରେ ପଡ଼ିକି କେମିତି ସେ ଲଭ୍କୁ ପାଇବା ପାଇଁ ସେ କେମିତି ଅସାଧ୍ୟଟା ସାଧ୍ୟ କରିପାରୁଛି।
ୟୁଟ୍ୟୁବର୍ସ ମାନଙ୍କୁ ନେବେ ବୋଲି କାହିଁକି ଭାବିଲେ ସାର୍? ମାନେ ଫିଲ୍ମକୁ ଲୋକଙ୍କ ପାଖକୁ, ମାନେ ଲୋକ ଆଟ୍ରାକ୍ଟ ହେଇକି ଆସିବେ ବୋଲି କି କ'ଣ ପାଇଁ ୟୁଟ୍ୟୁବର୍ସ ମାନେ କ'ଣ ପାଇଁ ବାଛିଲେ?
ଆପଣଙ୍କର ପଏଣ୍ଟଟା ଭ୍ୟାଲିଡ଼। ସେଇଟା ଗୋଟେ ଇଣ୍ଟେନସନ୍ ଥିଲା, କିନ୍ତୁ ତାଠୁ ଗୋଟେ ମୁଖ୍ୟ ଇଣ୍ଟେନସନ୍ ଅଛି। ମୁଁ ଯେମିତି କହିଲି, ଆମେ ଯେବେ ଚାହିଁଲୁ ନୂଆ ଲୋକଙ୍କୁ ବି ବିଗ୍ ସ୍କ୍ରିନ୍ରେ ବିଗ୍ ବ୍ରେକ୍ ଦେବା ପାଇଁ, ତାହେଲେ ଆପଣଙ୍କର ଫିଲ୍ଟ୍ରେସନ୍ ସୋର୍ସ କେଉଁଟା? ଆପଣ ତ ଓଡ଼ିଶାବାସୀ ସମସ୍ତଙ୍କୁ ଡାକିକି ଅଡ଼ିସନ୍ କରେଇ ପାରିବେନି। ସୋ ଆମର ଫାର୍ଷ୍ଟ ଲେଭେଲ୍ ଅଫ୍ ଫିଲ୍ଟ୍ରେସନ୍ ଥିଲା ଇନଷ୍ଟା ଆଣ୍ଡ ୟୁଟ୍ୟୁବ୍। ସେଇଟାରେ ଯେଉଁମାନେ ପରଫର୍ମ କରିଛନ୍ତି, ସେଠୁ ଆସିକି ସେମାନଙ୍କ ଭିତରୁ ସର୍ଟ ଲିଷ୍ଟ କରିକି ଯେଉଁମାନେ ରୋଲ୍କୁ ଫିଟ୍ ହେବେ ସେମାନଙ୍କୁ ପିକଅପ୍ କରାଗଲା। ତେଣୁକରି ପ୍ରାଇମେରୀ ରିଜନ୍ ହେଲା ସେଇମାନେ ଅଲରେଡ଼ି ପରଫର୍ମ କରିଛନ୍ତି, ହାର୍ଡ଼ୱାର୍କ କରିଛନ୍ତି, ଷ୍ଟ୍ରଗଲ୍ କରିଛନ୍ତି and they deserve to be there on the big screen. Second reason ହେଲା ସେମାନେ ରହିଲେ ସେମାନଙ୍କର ଯେଉଁ ଫ୍ୟାନ୍ ବେସ୍ ଅଛି, ସେଇଟାରେ ଫିଲ୍ମଟା ଆଉ ଟିକେ ମାଇଲେଜ୍ ପାଇପାରିବ।
ଯେଉଁଠି ୟୁନିଟି ନାହିଁ, ସେଠି ଫିଲ୍ମ ଚାଲିବ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ଶୁଣନ୍ତୁ, ଏଇ ପ୍ରଶ୍ନଟା ମୁଁ ଟଚ୍ କରିବାକୁ ଚାହୁଁନଥିଲି, ଆପଣ ପଚାରିଲେ ତଥାପି କହିବି। ୟୁନିଟି ନାହିଁ ଯଦି ଆପଣ ଭାବୁଛନ୍ତି, ସେଇଟା ଦର୍ଶକମାନଙ୍କ ଭିତରେ କିଛି ନାହିଁ, ବୁଝିଲେ? ଆପଣ ଯଦି କହୁଛନ୍ତି ମେ ବି କିଛି କନଫ୍ୟୁଜନ୍ ଅଛି ଟିକେ ହାୟର ଲେଭେଲରେ, ଆର୍ଟିଷ୍ଟଙ୍କ ଭିତରେ ହଉ କି ପ୍ରଡ୍ୟୁସରଙ୍କ ଭିତରେ ହଉ, ସେଇଟା ଅଲଗା ଜିନିଷ। କିନ୍ତୁ ଏଇ 100 ଜଣ ତ ଭିଉଅର୍ ନାହାନ୍ତି ନା, ଏଇ 100 ଜଣ ତ ମାର୍କେଟ ନାହାନ୍ତି ନା। Market is big, Odisha is one, Odisha is big. ତେଣୁକରି ଯେଉଁମାନଙ୍କୁ ଭଲ ଲାଗିବ ସେମାନେ ନିଶ୍ଚୟ ଦେଖିବେ। ଆଉ ୟୁନିଟି ନାହିଁ ବୋଲି କହିବାଟା ପୁରା ଭୁଲ ଉକ୍ତି ହେବ। ୟୁନିଟି ଅଛି, ୟୁନିଟି ରହିବ, ଆଉ ୟୁନିଟି ରହିବା ପାଇଁ ଯାହା ବି ଦରକାର ଆମେ ତା ଉପରେ କାମ କରିବା।
ଓକେ ସାର୍, ପୋଷ୍ଟର ଯଦି ଆମେ ଦେଖିବା, ସେଥିରେ ଆପଣଙ୍କୁ ମଧ୍ୟ ଆମେ ଦେଖୁଛୁ ଆଉ ସେଇଥିରୁ ଗୋଟେ ଭାଇବ୍ସ ଆସୁଛି, welcome ଫିଲ୍ମର ଗୋଟେ ଭାଇବ୍ସ ଆସୁଛି। ଯଦି ମୁଁ କହିବି, ଆପଣ ଗୋଟେ ଭାଇଟାଲ ରୋଲ୍ରେ ଅଛନ୍ତି, କ'ଣ ଭୂମିକା ଅଛି ସେଥିରେ? ଆପଣ ସେଥିରେ କ'ଣ ମାନେ ରୋଲ୍ରେ ଆସୁଛନ୍ତି?
Welcome ନାହିଁ, ଆପଣ ସେଇଟାରେ ଶୁଣନ୍ତୁ, ସବୁ ପୋଷ୍ଟର ଏବେ ଯାଏଁ ରିଲିଜ୍ ହେଇନି। ଆପଣ ସେଇଟା ଯଦି ଦେଖିବେ, ସେଠାରେ ଆପଣ ୱେଲକମ୍ର ବି ଭାଇବ୍ ପାଇବେ, ସେଠି ଆପଣ ସରକାର ଅମିତାଭ ବଚ୍ଚନର ବି ଭାଇବ୍ ପାଇବେ, କାଲା ରଜନୀକାନ୍ତର ବି ଭାଇବ୍ ପାଇବେ, ପୁଷ୍ପାର ବି ଭାଇବ୍ ପାଇବେ ଆଉ କେଜିଏଫ୍ର ବି ଭାଇବ୍ ପାଇବେ। ବହୁତ କିଛି ରିଭିଲ୍ କରୁଛି ମୁଁ, ଡାଇରେକ୍ଟର ସାର୍ ରାଗିବେ ଆମର। କିନ୍ତୁ କଥାଟା କ'ଣ ହେଲା, ଏଇଟାରେ ଯେଉଁ କ୍ୟାରେକ୍ଟର ଅଛି ସିଏ ସତରେ ମୋତେ ରିପ୍ରେଜେଣ୍ଟ କରୁଛି। ମାନେ ଜଣେ ଲୋକ ଯିଏକି ବଲିଉଡ଼ ଆଉ ଟଲିଉଡ଼ ଫିଲ୍ମରେ ଗୋଟେ ଭେରି ବିଗ୍ ଫ୍ୟାନ୍, ଏତେ ବିଗ୍ ଫ୍ୟାନ୍ ଯେ ସେଠିକା ଷ୍ଟାରମାନଙ୍କୁ ସେ ଫଲୋ କରିବାକୁ ଚେଷ୍ଟା କରେ, ତାଙ୍କର ଚାଲିଚଳନ। ସୋ ସେ ଭିତରେ ସିଏ ତାର ଭିଲିଆନ୍ ନେଚରକୁ କେମିତି ଆଗକୁ ନେଉଛି, ସିଏ ତାର ମାନେ ଭିଲିଆନ୍ ହିସାବରେ ତ ସିଏ ଠିକ୍ ଥିଲା, ସିଏ କେମିତି ଲଭ୍ରେ ପଡ଼ୁଛି, ତାକୁ କେମିତି ଆଗକୁ ନେବାକୁ ଚେଷ୍ଟା କରୁଛି, ସେଇଆ ହିଁ ଷ୍ଟୋରିର ବିଷୟବସ୍ତୁ। ଆଉ ସିଏ ଡିଫରେଣ୍ଟ କ୍ୟାରେକ୍ଟର ଭିତରେ କେମିତି ଜଗଲ୍ କରୁଛି, ସେଇଆ ହିଁ ଗୋଟେ କମେଡ଼ିରେ ଚାର ଚାନ୍ଦ ଲଗେଇ ଦେଉଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଓରିଜିନାଲ୍ ଷ୍ଟୋରି ଯେବେ ଆମ ପାଖକୁ ଆସିଥିଲା, ଏ କ୍ୟାରେକ୍ଟରାଇଜେସନ୍ ନଥିଲା। ସେ ଆମର ଡାଇରେକ୍ଟର ରମେଶ ରାଉତ ସାର୍ ଯେବେ ଆସିଲେ, ଦେଖିଲେ, କହିଲେ ଆକୁ ଆମେ କେଉଁଭଳି ଭାବରେ ନେକ୍ସଟ ଷ୍ଟେପ୍ ନେଇପାରିବା ଯେଉଁଟାକି ଟଲିଉଡ଼ କି ବଲିଉଡ଼ କେଉଁଠି ବି ନାହିଁ। ସେଠୁ ସିଏ କ୍ୟାରେକ୍ଟରଟାକୁ ଏଇଭଳିଆ ବୁଲେଇଲେ ଯା ନାଇଁ, ଇଏ ଆପଣଙ୍କର ରିଏଲ୍ କ୍ୟାରେକ୍ଟର ଦେବା, ବଲିଉଡ଼ ଆଉ ହଲିଉଡ଼ ଫିଲ୍ମର ବିଗ୍ ଫ୍ୟାନ୍, କିନ୍ତୁ ରିଏଲ୍ କ୍ୟାରେକ୍ଟର କଲେ ହେବନି, you have to live that character. ମୁଁ କହିଲି ଓକେ। ସେ କହିଲେ ବହୁତ ଚ୍ୟାଲେଞ୍ଜିଂ ଅଛି। ଦେନ୍ ମୁଁ କହିଲି I am ready to take challenges. ତାପରେ ସେ କ୍ୟାରେକ୍ଟରଟାକୁ ସେଇଭଳି ଇଭଲ୍ଭ କରାହେଲା।
କେବେ ଆସିବ ଫାଇନାଲି ଫିଲ୍ମ? ବହୁତ ଦିନ ପରେ ଆସୁଛି, ଡେଟ୍ ଗଡ଼ି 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 ଆସୁଛି। କେବେ ଆସୁଛି ଆଉ ଲୋକଙ୍କୁ କ'ଣ କହିବେ ସାର୍?
24 ନଭେମ୍ବର, ସେଇଟା ଲକ୍ କରିଦିଆଯାଇଛି। କୌଣସି ଅପସନ୍ ନାହିଁ, କୌଣସି ଲାଇଫ୍ ଲାଇନ୍ ବି ନାହିଁ, କୌଣସି ଫୋନ୍ ମୋ ଫ୍ରେଣ୍ଡ ବି ନାହିଁ। ସେଇଦିନ ହିଁ ଆସୁଛି, ଓଡ଼ିଶା ସାରା ସବୁ ଥିଏଟରରେ ଆସୁଛି। ଲୋକମାନଙ୍କୁ ଏଇଆ କହୁଛି, ବହୁତ ଦିନ ହେଲା ଓଡ଼ିଶାରେ ଗୋଟେ କମେଡ଼ି ଫ୍ଲିକ୍ ନଥିଲା। ଆମେ ଗୋଟେ ପିଓର କମେଡ଼ି ଫ୍ଲିକ୍ ଆଣିଛୁ, ଯେଉଁଟାକି ଆପଣଙ୍କୁ 2.5 ଆୱାର୍ସ ପୁରା ଆପଣଙ୍କୁ ବାନ୍ଧିକି ରଖିବ ଆଉ ଆପଣଙ୍କୁ ହସେଇ ହସେଇ ବେଦମ କଲା ଭଳିଆ ଗୋଟେ ସିନେମା ଆସିଛି। ନିହାତି ଦେଖନ୍ତୁ।
ଆଉ ଏନ୍ଜୟ କରନ୍ତୁ। ଫ୍ୟାମିଲି ସହିତ ବି ଆସିପାରିବେ। ଆମର you certification ଅଛି। ଛୋଟ ପିଲାଠୁ ନେଇ ବଡ଼ ଯାଏ, ମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ଦେଖିପାରିବେ। ନିହାତି ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଉ ଓଡ଼ିଆ ସିନେମାକୁ ଆଗରେ ନେବାରେ ଆମର ସାହାଯ୍ୟ କରନ୍ତୁ।
ନିହାତି ଭାବରେ 24 ନଭେମ୍ବର, ଯାହାକୁ ସମସ୍ତଙ୍କର ଅପେକ୍ଷା ଯେ ଆପଣମାନେ ଖୁସି ତ ଫିଲ୍ମ ଆସୁଛି, ଆଉ ନିହାତି ଭାବରେ ଆପଣ ହଲ୍ ଆସନ୍ତୁ ଆଉ ଖୁସି ହେଇ ଆସନ୍ତୁ, ଖୁସି ହେଇ ଘରକୁ ମଧ୍ୟ ଯାଆନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।